ଏ ଭିଡ଼ିଓଟା ବିଶେଷ କରି ସେଇମାନଙ୍କ ପାଇଁ ଯେଉଁମାନେ ଚାହୁଁଛନ୍ତି କି ଇନଷ୍ଟାଗ୍ରାମ ହେଉ କି ବିଭିନ୍ନ ସୋସିଆଲ ମିଡ଼ିଆ ଆପ୍ରେ ହେଉ ତମେ ଗ୍ରୋ କରିବା ପାଇଁ, ଭାଇରାଲ ହେବା ପାଇଁ। ଆଉ ଅଲରେଡ଼ି ସେମାନେ ମୋ ୟୁଟ୍ୟୁବ୍ ଦେଖୁଛନ୍ତି ଆଉ ମୋର ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଟିପ୍ସ ଆଉ ଟ୍ରିକ୍ସ ନେଉଛନ୍ତି। ମୁଁ ଯେତେବେଳେ ବି ହ୍ୱାଟ୍ସଆପ୍ ଷ୍ଟାଟସ୍ ଲଗାଏ କୌଣସି ଟିପ୍ସ ଆଉ ଟ୍ରିକ୍ସ କି ୟୁଟ୍ୟୁବରେ କୌଣସି ଗୋଟେ ଭିଡ଼ିଓ ବନାଏ ଟିପ୍ସ ଆଣ୍ଡ ଟ୍ରିକ୍ସ ନେଇକରି, ସେତେବେଳେ ୟୁଟ୍ୟୁବରେ ମୋତେ କମେଣ୍ଟ ଆସେ ଆଉ ହ୍ୱାଟ୍ସଆପ୍ରେ ରିପ୍ଲାଏ ବି ଆସେ କି ଭାଇ, ମୁଁ ଏଇ ଯେଉଁ ଟିପ୍ସ ଟ୍ରିକ୍ସକି ଫଲୋ କଲି, କିନ୍ତୁ ମୋର କୌଣସି ବି ଲାଭ ହେଲାନି। ଆକ୍ଚୁଆଲି ଏଇଟା ସତ କଥା, ଲାଭ ହେବନି। କାହିଁକି ନା ସମସ୍ତେ ଏଇଟା ଭାବୁଛନ୍ତି କି ମୁଁ ଏଇ ଟିପ୍ସଟାକୁ ଟ୍ରିକ୍ସଟାକୁ ଆପ୍ଲାଏ କରିଦେବି, ମୁଁ ରାତାରାତି ଭାଇରାଲ୍ ହେଇଯିବି। ଭାଇ, ମୁଁ ଗୋଟେ କଥା ସିମ୍ପଲ୍ କହିଦେଉଛି, ଲାଇଫ୍ରେ ରାତାରାତି ଆଜି ପର୍ଯ୍ୟନ୍ତ କେହି ଭାଇରାଲ୍ ହେଇନାହାନ୍ତି। ଆଉ ତୁମେମାନେ ଯଦି ମୋତେ ଏଇ ବିଶ୍ୱାସ କରୁଛ କି ମୁଁ ତୁମକୁ ରାତାରାତି ଭାଇରାଲ୍ କରିଦେବି, ସରି, ମୁଁ ସେମିତି କରିପାରିବିନି। କାହିଁକିନା ମୋତେ ନିଜକୁ ଗୋଟେ ବର୍ଷ ସମୟ ଲାଗିଥିଲା ଭାଇରାଲ୍ ହେବା ପାଇଁ। ତ ମୁଁ ତୁମକୁ କେମିତି ଗୋଟେ ରାତିରେ କେମିତି ଭାଇରାଲ୍ କରିଦେବି? ମୁଁ ଯେଉଁ ଟିପ୍ସ ଟ୍ରିକ୍ସ ଦେଉଛି, ଆଚ୍ଛା, ମୁଁ ତୁମକୁ ଗୋଟେ ଷ୍ଟୋରି ମାଧ୍ୟମରେ ବୁଝାଉଛି ଏ ଜିନିଷଟା। ଦେଖ, ତୁମର ଗୋଟେ କାଲିକା ଡେଟ୍ରେ ଗୋଟେ ପିଲାଟେ ହେଲା। ତମେ ଟିଭିରେ ଆଡ଼ଭର୍ଟାଇଜମେଣ୍ଟ ଦେଖିଲ କି ହର୍ଲିକ୍ସ ଦେଲେ ପିଲା ଟଲର, ଷ୍ଟ୍ରଙ୍ଗର, ସାର୍ପର ହେଇଯାଉଛି, ମାନେ ଡେଙ୍ଗା ହେଇଯାଉଛି ଆଉ ବୁଦ୍ଧିମାନ ହେଇଯାଉଛି ଆଉ ଷ୍ଟ୍ରଙ୍ଗର ବି ହେଇଯାଉଛି। ତମେ କ'ଣ କରିବ? ନେକ୍ସଟ ଡେ ଯାଇକିରି ଗୋଟେ ହର୍ଲିକ୍ସ ବଟଲ୍ ନେଇ ଆସିବ, ତମ ଛୁଆକୁ ଖାଇବାକୁ ଦେଇଦେବ। ତାପରେ କହିବ କି ଆରେ, ଇଏ କ'ଣ ପାଇଁ ଟଲର, ଷ୍ଟ୍ରଙ୍ଗର, ସାର୍ପର ହେଲାନି? କାହିଁକି ନା ଗୋଟେ ମଣିଷ ନୁହଁ କି ବଡ଼ ହେବା ପାଇଁ ପ୍ରଥମ କଥା ଗୋଟେ ସମୟ ଦରକାର, କିଛି ସମୟ ଦରକାର। ତାପରେ କେବଳ ହର୍ଲିକ୍ସ ଦେଲେ ହେବନି, ଖାଇବାକୁ ଦେବାକୁ ପଡ଼ିବ, ଭଲ ମେଣ୍ଟାଲିଟି ଆଣିବା ପାଇଁ ତାକୁ ଭଲ ଏଜୁକେସନ୍ ଦେବାକୁ ପଡ଼ିବ। କିନ୍ତୁ ହର୍ଲିକ୍ସ କ'ଣ କରେ? ହର୍ଲିକ୍ସ ଜଷ୍ଟ ବୁଷ୍ଟ କରେ ତୁମକୁ, ତାକୁ କି ଯେଉଁ ଜିନିଷ ଖାଉଛି ତାକୁ ଦେହରେ ଲଗେଇବାକୁ ଚେଷ୍ଟା କରେ। କିନ୍ତୁ ତମେ ମାନେ କ'ଣ କରିବ ନା ତମେ କଣ୍ଟେଣ୍ଟ ଠିକ୍ସେ ବନେଇବନି, କେବଳ ଗୋଟାଏ ଟିପ୍ସ ଟ୍ରିକ୍ସ ଫଲୋ କରିବ। ଆଜି ବିଶ୍ୱଜିତ ଭାଇ କହିଲେ, ଏଇ ଜିନିଷଟା ମୁଁ ଆଜି ଫଲୋ କରିଦେବି, ଆଉ 8 ଦିନ ପୁରା ଗ୍ୟାପ୍ ପକାଇଦେବ, ମାସେ ଗ୍ୟାପ୍ ପକାଇଦେବ, ତମେ ସେ ଜିନିଷକୁ କିଛି ଫଲୋ କରିବନି। ମୁଁ ବହୁତ ସାରା ଟିପ୍ସ ଟ୍ରିକ୍ସ ଦେଇଛି। ଯେମିତି ଗୋଟେ ମଣିଷ ପାଇଁ କେବଳ ଭାତ ଖାଇଦେଲେ ହେବନି, ସେମିତି ଗୋଟେ ଆଇଡ଼ି ଗ୍ରୋ କରିବା ପାଇଁ ନା ବହୁତ ସାରା ଟିପ୍ସ ଟ୍ରିକ୍ସ କି ଆପ୍ଲାଏ କରିବାକୁ ପଡ଼ିବ। ଦେଖ, ମୁଁ ତ ଇନଷ୍ଟାଗ୍ରାମ, ମୁଁ ସିମ୍ପଲ୍ କଥା କହୁଛି, ମୁଁ ଇନଷ୍ଟାଗ୍ରାମ ବିଷୟରେ କିଛି ବି ଜାଣିନି। ମୁଁ ତୁମକୁ ଏଇଟା ଡାଇରେକ୍ଟଲି କହୁଛି, ମୁଁ କିଛି ବି ଜାଣିନି। କାରଣ ମୁଁ ଇନଷ୍ଟାଗ୍ରାମରେ ଜବ୍ କରୁନି କି ମୁଁ ସେ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁଟା ସିଏ ଲଗାଉଛନ୍ତି, ସେଇଟା ମୁଁ ନିଜେ ନୁହଁ କି କେହି ବି ଯେଉଁ ୟୁଟ୍ୟୁବ୍ ହଉ କି ଇନଷ୍ଟାଗ୍ରାମରେ ଯେଉଁମାନେ ଟିପ୍ସ ଦେଉଛନ୍ତି, ସେମାନେ କେହି ବି ଜାଣିନାହାନ୍ତି କ'ଣ ହେଉଛି। କିନ୍ତୁ ସେମାନେ ଯେଉଁ ଗ୍ରୋ କରିଛନ୍ତି, ଯେଉଁ ଜିନିଷ ନେଇକରି ଗ୍ରୋ କରିଛନ୍ତି, ଯେଉଁ ଜିନିଷ କରିକି ଗ୍ରୋ କରିଛନ୍ତି, ସିଏ ସେଇ ଏକ୍ସପିରିଏନ୍ସଟାକୁ ତୁମକୁ ସେୟାର କରୁଛନ୍ତି। ମାନେ ମୁଁ ଗ୍ରୋ ହେବା ପୂର୍ବରୁ, ଗୋଟେ ବର୍ଷ ପୂର୍ବରୁ ମୁଁ ଯାହା ଯାହା କରି କରି ଆସିଥିଲି, ସେଇ ଜିନିଷକୁ ମୁଁ ଏଠି କହିବାକୁ ଚେଷ୍ଟା କରୁଛି। ତ ତୁମର ଆଇଡ଼ି ଗ୍ରୋ ହେବ, 100% ଗ୍ରୋ ହେବ, କିନ୍ତୁ ପ୍ରଥମ ଜିନିଷ ସବୁ ପ୍ରକାର ଟିପ୍ସ ଟ୍ରିକ୍ସ ଆପ୍ଲାଏ କର, ମୁଁ ଯାହା ବି କହୁଛି। ପ୍ଲସ୍ ଗୋଟେ ଟାଇମ୍ ଦରକାର, କିଛି ଦିନ ଲାଗିବ ତୁମକୁ ଗ୍ରୋ କରିବା ପାଇଁ। କଣ୍ଟିନ୍ୟୁଅସଲି ତୁମେ ଭିଡ଼ିଓ ପୋଷ୍ଟ କରିବାର ଅଛି। ହଁ, ଆଉ ଗୋଟେ ଜିନିଷ, ଯଦି ତୁମ କଣ୍ଟେଣ୍ଟ ଠିକ୍ ନଥିବ ନା, ତୁମ କ୍ଲାରିଟି ଠିକ୍ ନଥିବ ନା, ତୁମେ କେବେ ବି ଭାଇରାଲ୍ ହେଇପାରିବନି। ଯଦି ଗୋଟେ ମଣିଷଟେ ସେ ଭିଡ଼ିଓ ଦେଖିବନି, ତୁମେ ଯେତେ ଟିପ୍ସ ଟ୍ରିକ୍ସ ଆପ୍ଲାଏ କର, ଯଦି ସେ ମଣିଷ ସେ ଭିଡ଼ିଓଟାକୁ ହିଁ ଦେଖିବନି, ତୁମର 10 ଜଣ ଯାଉଛି, 10 ଜଣ ପାଖକୁ ଭ୍ୟୁ ଯାଉଛି, କିନ୍ତୁ ସେ 10 ଜଣ ତୁମ ଭିଡ଼ିଓକୁ ହିଁ ଦେଖିବେନି। ଆରେ କ'ଣ ଇଏ କେଉଁ କ୍ଲାରିଟିରେ ବନେଇଛି, କ'ଣ ବନଉଛି, କିଛି ବୁଝା ପଡ଼ୁନି, ଇଏ ଭଲସେ ବନେଇନି। ତ ଯଦି ସ୍କିପ୍ କରିବେ, ତୁମ ଆଇଡ଼ି କେମିତି ଗ୍ରୋ ହେବ? ତ ପ୍ରଥମ ଜିନିଷ ତୁମେ କଣ୍ଟେଣ୍ଟ ଉପରେ ଧ୍ୟାନ ଦିଅ, ପ୍ରଥମ ଜିନିଷ ତୁମ କ୍ଲାରିଟି ଉପରେ ଧ୍ୟାନ ଦିଅ। ତାପରେ ଟିପ୍ସ ଟ୍ରିକ୍ସ କ'ଣ ବୁଷ୍ଟ କରିଦେବ ତୁମକୁ। ଆଉ ଯଦି ଟିପ୍ସ ଟ୍ରିକ୍ସ ସହିତ ଗ୍ରୁପ୍ ଅଛି, ଗ୍ରୁପ୍ରେ ଜଏନ୍ କର। ତ ଏସବୁ ଜିନିଷ ବୁଷ୍ଟ ପାଇଁ। ଆଉ ଯେଉଁମାନଙ୍କୁ ଲାଗୁଛି କି ଗୋଟେ ଦିନରେ, ଗୋଟେ ରାତିରେ ତୁମେ ଭାଇରାଲ୍ ହେଇଯିବ, ସେମିତି ହେଇପାରିବନି। ଯାହା ବି କିଛି ଟିପ୍ସ ଟ୍ରିକ୍ସ ଯାହା ବି କିଛି କହୁଛି, ହ୍ୱାଟ୍ସଆପ୍ରେ ହଉ କି ୟୁଟ୍ୟୁବ୍ରେ ହଉ, ସବୁ ଜିନିଷକୁ ଫଲୋ କର, 100% ତୁମେ ଗ୍ରୋ କରିବ, 100% ତୁମେ ଭାଇରାଲ୍ ହେବ। ଜୟ ଜଗନ୍ନାଥ। ମୁଁ ଠାକୁରଙ୍କୁ ଡାକୁଛି କି ତୁମେ ବହୁତ ଭାଇରାଲ୍ ହୁଅ, ତୁମେ ଆଗକୁ ବହୁତ ଇମ୍ପ୍ରୁଭମେଣ୍ଟ କର।